ମୋଦିଙ୍କ ଫୋକସ୍ରେ ଦକ୍ଷିଣ ଭାରତ। 120 ଘଣ୍ଟାରେ ଦକ୍ଷିଣ ଭାରତର ପାଞ୍ଚ ରାଜ୍ୟରେ ମାରାଥନ୍ କ୍ୟାମ୍ପେନ୍ ଏବଂ ଅଭିଯାନର ଆଜି ହେଉଛି ତୃତୀୟ ଦିନ। ଆଜି ମୋଦି କେରଳର ପାଲାକାଡରେ ରୋଡ୍ ଶୋ କରୁଛନ୍ତି, ତାର ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଦକ୍ଷିଣ ଭାରତ ଇଏ ଫୋକସ୍ ରହିଛି ବିଜେପିର ଏବଂ ଦକ୍ଷିଣ ଭାରତରେ କେମିତି ଶକ୍ତି ବୃଦ୍ଧି କରାଯିବ, ଦକ୍ଷିଣ ଭାରତରେ କେମିତି ଅଧିକ ସିଟ୍ ସାମ୍ନାକୁ ଆସିପାରିବ, ତାକୁ ଆଧାର କରି ଏଠି 120 ଘଣ୍ଟାର ଅପରେସନ୍ ବା ଅଭିଯାନ ଚଳାଇଛନ୍ତି ମୋଦି। ପାଞ୍ଚ ରାଜ୍ୟରେ ମାରାଥନ୍ କ୍ୟାମ୍ପେନ୍ ଏବଂ କେରଳର ପାଲାକାଡରେ ବର୍ତ୍ତମାନ ସମୟରେ ମୋଦି ରୋଡ୍ ଶୋ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ରାସ୍ତା କଡ଼ର ଉଭୟ ପାର୍ଶ୍ୱରେ ଲୋକେ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ସୁସଜ୍ଜିତ ଗାଡ଼ିରେ ଅଛନ୍ତି ଏବଂ ଇଏ ରୋଡ୍ ଶୋ ବର୍ତ୍ତମାନ ସମୟରେ ଚାଲିଛି। ମୋଦିଙ୍କ ଉପରକୁ ଫୁଲ ପକାଇ ସ୍ୱାଗତ କରାଯାଉଛି। ମୋଦି ମଧ୍ୟ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ରାସ୍ତା କଡ଼ର ଦୃଶ୍ୟ ନିଶ୍ଚିତ ଭାବରେ ଗୋଟେ ଅଲଗା ପରିବେଶ ତିଆରି କରୁଛି ଏବଂ ଲୋକଙ୍କ ମନରେ, ଲୋକଙ୍କ ଭାବନାରେ କ'ଣ ରହିଛି ଏକଥା କେଉଁଠି ନା କେଉଁଠି ବୁଝା ପଡ଼ୁଛି, ଯେତେବେଳେ ଏତେ ସଂଖ୍ୟକ ଗହଳି ଆମେ ଦେଖୁଛେ। ପ୍ରଧାନମନ୍ତ୍ରୀ ମୋଦି ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଯେହେତୁ ଏଥର ମିଶନ ସାଉଥ୍ ରହିଛି ମୋଦିଙ୍କର, ଦକ୍ଷିଣ ଭାରତରେ କେମିତି ଅଧିକରୁ ଅଧିକ ସିଟ୍ ହାତେଇବ। 2019 ମସିହା କଥା ଯଦି କହିବା, ସେଠି ବିଜେପି ମାତ୍ର 29 ସିଟ୍ ହାତେଇଥିଲା ଏବଂ ସେଠୁ ଆଉ କେମିତି ଅଧିକ ସିଟ୍ ହାତା ଯାଇପାରିବ, କାହିଁକିନା ଏଥର ନାରା ରହିଛି "ଅବକି ବାର 400 ପାର" ଏବଂ ଟାର୍ଗେଟ ଯେତେବେଳେ ବଡ଼, ଟାର୍ଗେଟ ଯେତେବେଳେ ଫିକ୍ସ ହୋଇଛି 400 ପାର ଏବଂ ସେ ଆଧାରରେ କୋଉଠି ନା କୋଉଠି ମିଶନ ସାଉଥ୍ ରହିଛି ଏବଂ ମିଶନ ସାଉଥରୁ କେମିତି ଅଧିକରୁ ଅଧିକ ସିଟ୍ ଆସିବ, ସେହି ହିସାବରେ ବର୍ତ୍ତମାନ ମୋଦି ମାରାଥନ୍ କ୍ୟାମ୍ପେନ୍ କରୁଛନ୍ତି ଏବଂ ଇଏ ଚିତ୍ର ଆମେ ଦେଖାଉଛୁ କିଭଳି ଭାବେ ରୋଡ୍ ଶୋ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ସମୟରେ ଖଚାଖଚ ଲୋକଙ୍କ ଭିଡ଼, ମୋଦିଙ୍କ ଝଲକ ଦେଖିବା ପାଇଁ ଲୋକଙ୍କ ଭିଡ଼ ଆମେ ଦେଖୁଛେ। କେରଳର ପାଲାକାଡରେ ଇଏ ମୋଦିଙ୍କ ଶୋ ଚାଲିଛି। ମୋଦି ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। ପୁଷ୍ପବୃଷ୍ଟି ହେଉଛି ମୋଦିଙ୍କ ଉପରେ, ଲୋକେ ପୁଷ୍ପବୃଷ୍ଟି କରୁଛନ୍ତି, ଫୁଲ ପକାଉଛନ୍ତି ଏବଂ ସୁରକ୍ଷା ବଳ ମଧ୍ୟରେ ଏ ରୋଡ୍ ଶୋ ଚାଲିଛି। ମିଶନ ସାଉଥର ଅଭିଯାନ, ମିଶନ ସାଉଥର ଯେଉଁ ଆଧାରଟି ଆମେ ଦେଖୁଛେ, ଏନ୍ଡିଏର ମିଶନ ସାଉଥର ଆଧାର ଦେଖୁଛେ, କାହିଁକିନା ଏଥର ଏନ୍ଡିଏର ଯେଉଁ ନାରା ରହିଛି "ଅବକି ବାର 400 ପାର" ଏବଂ ସେ ଆଧାରରେ କେମିତି ଦକ୍ଷିଣ ଭାରତରୁ ଅଧିକ ସିଟ୍ ବିଜେପି ହାତେଇବ, ଏନ୍ଡିଏ ହାତେଇବ, ସେଇ କଥାଟି ଏଠି ଦେଖିବାକୁ ମିଳୁଛି। ଫୋକସ୍ କରାଯାଇଛି ମିଶନ ସାଉଥ ଉପରେ ଏବଂ ଲୋକେ ପ୍ଲାକାର୍ଡ ଧରିଛନ୍ତି, ଲୋକେ ହାତକୁ ଉପରକୁ ଉଠାଇ ମୋଦିଙ୍କୁ ସ୍ୱାଗତ କରୁଛନ୍ତି। ସମସ୍ତେ ଗୋଟେ ଅଲଗା ମୁଦ୍ରାରେ ଅଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ। ମୋଦି ମଧ୍ୟ ନିରାଶ କରୁନାହାନ୍ତି ଜନସାଧାରଣଙ୍କୁ, ହସ ହସ ଚେହେରାରେ ସମସ୍ତଙ୍କୁ ହାତ ହଲାଇ ମୋଦି ଅଭିବାଦନ ଗ୍ରହଣ କରୁଛନ୍ତି। ଯେମିତି ଲକ୍ଷ୍ୟ ରହିଛି, ଆମେ ଯେମିତି ଆଲୋଚନା କରୁଥିଲେ, ମିଶନ ସାଉଥ ବିଜେପିର ଲକ୍ଷ୍ୟ ରହିଛି ଏବଂ ପୂର୍ବରୁ ଆମେ ଦେଖିଲେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ କଥା କୁହନ୍ତୁ, କେରଳ କଥା କୁହନ୍ତୁ, 2019 ମସିହାରେ ସେଠି ବିଜେପି ଖାତା ଖୋଲି ପାରିନଥିଲା ଏବଂ ଏଥର କେମିତି ଦକ୍ଷିଣ ଭାରତରୁ କେମିତି ଅଧିକରୁ ଅଧିକ ସିଟ୍ ହାତେଇବ ବିଜେପି, ଲୋକସଭା ସିଟ୍, ସେ ଉଦ୍ଦେଶ୍ୟରେ ଏଠି ମିଶନ ସାଉଥ ଅଭିଯାନ କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି ପ୍ରଧାନମନ୍ତ୍ରୀ।